ସେ କହିଲେ କି ସେଇ ଟମାଟୋ ଫ୍ଲୁ ଭାଇରାଲ ହେଇଛି। ମାନେ ଯେତେବେଳେ ଆସେ ବିପଦ ନା, ଯୋଉ ତାର ଭାଇ, ବନ୍ଧୁ, କୁଟୁମ୍ବ ସମସ୍ତଙ୍କୁ ନେଇକି ଆସେ। ତ ମୁଁ ସେଇଠି ଅଲ୍ଟ୍ରାସାଉଣ୍ଡ କରିବି। ଇଣ୍ଡୋସ୍କୋପି ହେଇଗଲା। ଡକ୍ଟର ଇଣ୍ଡୋସ୍କୋପି, ଅଲ୍ଟ୍ରାସାଉଣ୍ଡ ଏମିତି ସବୁ ଦେଇଛନ୍ତି, ବ୍ଲଡ଼ ଟେଷ୍ଟ।
Jay Jagannath, welcome back to my channel Odia ଗୃହିଣୀ କୃଷ୍ଣା। ତ ସକାଳୁ ସକାଳୁ ଆକ୍ଚୁଆଲି ଆମେ ମେଡ଼ିକାଲ ଯାଉଛୁ। ଦେଖୁଥିବେ ବେବିର ପାଟି, ହାତ ଫାତ ସବୁ ଏଗୁଡ଼ା ସବୁ ଉଠି ଯାଇଛି, କ'ଣ ଫୋଟକା ଫୋଟକା ହେଇକି ହାତ ପାପୁଲି ସବୁ ହେଇଯାଇଛି। ତ କାଲି ହଠାତ୍ ସନ୍ଧ୍ୟାବେଳକୁ ହେଲା, ତ ଆଜି ତାକୁ ନେଇକି ଯାଉଛୁ ହସ୍ପିଟାଲ। ମୋ ଦେହ ମାନେ ପୁରା ଭଲ ଭଲ ହେଇନି, ହେଲେ ବି ତାର ଷ୍ଟାର୍ଟ ହେଇଗଲାଣି। ତ ମୋ ବେବି କାଲିଠୁ ପାଣି ବି ପିଇ ପାରୁନି। ଯାଉଛୁ ତାକୁ ଆଗ ଦେଖେଇକି ଡକ୍ଟର କ'ଣ କହିଲେ ସେଇଟା ଦେଖିଦେବୁ। କ'ଣ କହିଲେ, ଏମିତି ପାଟି ସାରା ଫୁଲି ଯାଇଛି ପାଟିଟା ପୁରା, ତାର ଓଠ ସାରା ବି ଉଠି ଯାଇଛି। ମୁହଁ ଏତେ ଉଠିନି, ବାସ୍ ଗୋଡ଼, ଆଣ୍ଠୁ, ହାତ କହୁଣି, ପାପୁଲି, ଗୋଡ଼ ଆଙ୍ଗୁଠି ଏଇଗୁଡ଼ା ସବୁ ଏମିତି ଫୋଟକା ଫୋଟକା ହେଇକି ଗୋଟେ ଗୋଟେ ହେଇକି ଉଠିଛି। ତ କ'ଣ ହେଇଛି ଡକ୍ଟରଙ୍କୁ ଦେଖେଇଲା ପରେ ଜଣାପଡ଼ିବ। ତ ଆମେ ଯାଉଛୁ, ଆଗ ତାକୁ ଦେଖେଇକି ଆସୁ, ତାପରେ କ'ଣ ହେଉଛି ମୁଁ କହିବି ଆପଣଙ୍କୁ। ପାଦ ସାରା ହେଇଯାଇଛି। କହୁଣି ବେବି, ହାତ ପାପୁଲି ଦେଖେଇଦେଲୁ, ହାତ ପାପୁଲି ଦେଖେଇଦେଲୁ, ହାତ ପାପୁଲି ସାରା ଏମିତି ସବୁ ହେଇଯାଇଛି ମୋ ବେବିର ପାଟି। ଏଇ ହାତ ପାପୁଲି ଫୋଟକା ସବୁ ଦେଖିଆ ତୋ ପାଟି, ପାଟି ଭିତର ସାରା ଲୋ କେତେ ହେଇଛି। ଉଫ୍, ହାତ ସାରା ଫୋଟକା। ଏବେ ଗୋଟେ ତା ପାଇଁ ଅମୁଲ କୁଲ ଆଣିଛୁ, ନର୍ମାଲ ବାଲାଟା, ନାକି ଥଣ୍ଡା ତ ତାକୁ ତ ଦିଆ ହଉନି ଥଣ୍ଡା, ତ ପୁରା ନର୍ମାଲ ଅଛି ସେଟା ଅଣା ହେଇଛି। ଦେଖିବା ଅମୁଲ କୁଲ କାଳେ ଟିକେ ପିଇବ, କିଛି ପେଟକୁ ଯିବ। ଏମିତି ତ ଦେହ ବେଶୀ ଖରାପ ହେଇଯିବ ନ ଖାଇ ନ ପିଇଲେ। ତ ଦେଖିବା, ମୁଁ ଟ୍ରାଏ କରୁଛି ତାକୁ ଏଇଟା ପିଆଇବାକୁ। ଦେଖିବା ହେଲା, ଟିକେ ଦେବା, ଟିକେ ପିଇ ପାରୁଛୁ? ହେଇନି ନାହିଁ, ହଁ, ହାଲକା ହାଲକା। କାଟୁନି ତ? କାଟିଲା? ପିଇଦେ, ଚଳିବ ଚଳିବ, କାଟୁ, ପିଇଦେ ଟିକେ। ଟିକେ ଟିକେ ଗଲେ ଧନ ପିଇଦବ, ତାପରେ ଡକ୍ଟର ଆସିଲେ ଆମେ ଦେଖେଇବା, ହେଲା କ'ଣ ହେଇଛି ମୋ ଛୁଆର। ବେଳା ମାନେ ଖରାପ ପଡ଼ିଥିବ, କ'ଣ ହଉଛି ଭଗବାନ। ଏପଟେ ଚେୟାରରେ ମୋତେ ଚା ଯାଚୁଛନ୍ତି, ମୋତେ ଇଚ୍ଛା ନାହିଁ। ଏପଟେ ଗ୍ୟାସ୍ ହେଇଛି କି କ'ଣ ମୋର। କାଲି ପୁଣି ଅଲ୍ଟ୍ରାସାଉଣ୍ଡ ହବ, ତ ଅଲ୍ଟ୍ରାସାଉଣ୍ଡରେ କ'ଣ ଆସୁଛି ଦେଖାଉ। ମୋର ଇଣ୍ଡୋସ୍କୋପି ସରିଲାଣି। ମାନେ ପେଟ ଏତେ ଜୋର ହେଲା, ମୁଁ 2 ଦିନ କାଳ ଇଞ୍ଜେକ୍ସନ୍ ନେଲି, ତିନିଟା ଇଞ୍ଜେକ୍ସନ୍ ନେଲି। ତିନିଟା ଇଞ୍ଜେକ୍ସନ୍ ନେବି କିଛି କମିଲାନି, ମେଡ଼ିସିନ କମିଲାନି। ତ ଫାଇନାଲି ଡକ୍ଟରଙ୍କୁ ଦେଖେଇଲି। ଡକ୍ଟରଙ୍କୁ ଆସିକି ଦେଖା ହେଲା। ତାପରେ ଡକ୍ଟର ଇଣ୍ଡୋସ୍କୋପି, ଅଲ୍ଟ୍ରାସାଉଣ୍ଡ ଏମିତି ସବୁ ଦେଇଛନ୍ତି, ବ୍ଲଡ଼ ଟେଷ୍ଟ, ତ ସବୁ ଇଣ୍ଡୋସ୍କୋପି ହେଇଗଲା। ମୋର ଇନଫେକ୍ସନ୍ ବାହାରିଲା, ଗ୍ୟାସ୍ ୱିଥ୍ ଇନଫେକ୍ସନ୍। ତାପରେ ତଥାପି ସେ ମେଡ଼ିସିନ ଖାଇଲା ପରେ ବି ମୋର କିଛି ଇମ୍ପ୍ରୁଭ୍ ହେଉନି। ପେଟ କଟା ହେଉଛି, ଜଷ୍ଟ ଟିକେ କମିଛି ବାସ୍, କିନ୍ତୁ ପେଟ କଟାକଟି ହେଉଛି ଏମିତି। ତ 3 ଦିନ ମେଡ଼ିସିନ ଖାଇବାର 3 ଦିନ ହେଇଗଲାଣି, ତଥାପି ଭଲ ହେଉନି। ତ ଆଜି ଆମର କାଲିକି ଅଛି ଅଲ୍ଟ୍ରାସାଉଣ୍ଡ କରିବାର। ତ ଏଠି ମାନେ ଆମର ଢେଙ୍କାନାଳରେ ଅଲ୍ଟ୍ରାସାଉଣ୍ଡ ହେଉନି ଏତେ ଇଏ, ତ ସଣ୍ଡେ ହିଁ ହେଉଛି ଖାଲି। ତ ମୁଁ ସେଇଠି ଅଲ୍ଟ୍ରାସାଉଣ୍ଡ କରିବି, ତାପରେ ଜଣାପଡ଼ିବ କ'ଣ ହେଉଛି କି ଖାଲି ସେଇ ଇନଫେକ୍ସନ୍ ଆଉ ଗ୍ୟାସ୍ ପାଇଁ ହେଉଛି ଏମିତି। ତାପରେ ମୋ ଦେହ ଟିକେ ଭଲ ହେଲା ବେଳକୁ ବେବିର ବାହାରି ପଡ଼ିଲା ଦେହ ଖରାପ। କ'ଣ ହେଇଛି ଭଗବାନ! ମାନେ ଯେତେବେଳେ ଆସେ ବିପଦ ନା, ଯେଉଁ ତାର ଭାଇ, ବନ୍ଧୁ, କୁଟୁମ୍ବ ସମସ୍ତଙ୍କୁ ନେଇକି ଆସେ, ସେଇଭଳି ଭାବରେ ପୁରା ଆସିଛି ଭାରି।
ଟିକେ ଟିକେ ଷ୍ଟାର୍ଟିଂ ହେଇଛି, ଦେଖେଇ ଦେବାଟା ବେଟର୍। ଯେଉଁ ଦେହ ସାରା ହେଇଗଲା, ସେ ଭାରି ପ୍ରୋବ୍ଲେମ୍। ତ ଏବେଠୁ ଦେଖେଇକି ଯଦି ମେଡ଼ିସିନ ମୁଁ ନେଇଗଲି, ତାହେଲେ ଆଉ ଟେନସନ୍। ବେବି, ରହ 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 ବେବି। ତାର ସବୁ ଏଇ ଟିପ ଏଇଗୁଡ଼ାକ ବି ହେଇଗଲାଣି। ତ ଦେଖା ଆଉ ଡକ୍ଟର କ'ଣ କହୁଛନ୍ତି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି ଆଉ।
ହଁ, କୁହନ୍ତୁ।
ଚାମଚ ପାଣିରେ ଗୋଟେ ପ୍ୟାକେଟ୍।
ଦିନକୁ ଗୋଟେ ଗୋଟେ ଖାଇବା ପୂର୍ବରୁ ଦିଆହବ।
ହଁ, ଖାଇବା ପୂର୍ବରୁ ରଖିଦେଇଥାଏ।
3.5 ହବ ଦିନକୁ ଥରେ।
ଡକ୍ଟରଙ୍କୁ ଦେଖେଇକି ଏବେ ଆସିଲୁ। ମେଡିସିନ ତ ବହୁତ ସାରା, ଏଇତକ ମେଡିସିନ ବେବିର ଥୁଆ ହେଇଛି। ତ ମେଡିସିନ ବହୁତ ସାରା ଆସିଛି। ତ ଡକ୍ଟର କହିଲେ କି ଏଇଟା ହେଉଛି ଯେମିତିକି ଆମର ଟମାଟୋ ଫ୍ଲୁ ମାନେ ସିଆଡ଼େ ସ୍ପ୍ରେଡ୍ ହେଇଛି କର୍ଣ୍ଣାଟକରେ, ତ ସେଇ ଟାଇପ୍ର ଗୋଟେ ଏଇଟା ଭାଇରାଲ ଇଏ ଭାଇରାଲ ହେଇଛି। ତ ଇଏ କହିଲେ 5-6 ଦିନ ରହିବ, ଏମିତି ଫୁଟକା ଫୁଟକା ହେବ, ଦେହ ସାରା ହେବ, ଘା ହେଇକି ଫାଟିବ। ତ ମେଡିସିନ, ଅଏଣ୍ଟମେଣ୍ଟ, ଲୋସନ ସବୁ ଦେଇଛନ୍ତି, ବହୁତ ସାରା ଦେଇଛନ୍ତି। ତ ଏମିତି ଲାଗିବ। ତ ଇଏ ଗୋଟେ ଟାଇପ୍ର ସେଇ ଟମାଟୋ ଫ୍ଲୁ ଟାଇପ୍ର, ଇଏ ବି ସେଇ ଗୋଟେ ଫ୍ଲୁ ଚାଲିଛି। ତ ଭାଇରାଲ ଏବେ ବହୁତ ଚାଲିଛି। ଡକ୍ଟରଙ୍କ କହିବା ଅନୁସାରେ କି ଇଏ ଆମର 8 ବର୍ଷ 10 ବର୍ଷର ପୁରୁଣା। ମୋତେ ବି ଲାଗୁ ଓମ୍ର ବି ଏଇ ଟାଇପ୍ର ହେଇଥିଲା, ମୁଁ ଜାଣିଛି, ବଟ୍ ମୁଁ ଭାବି ପାରୁନଥିଲି କି ସେଇଟା ହିଁ ହେଇଥିବ ବୋଲି। ଓମ୍ର ଆହୁରି ଜୋରେ ହେଇଯାଇଥିଲା ଟିକେ। ତ ସେ କହିଲେ କି ସେଇ ଟମାଟୋ ଫ୍ଲୁ ଭଳି ଆଉ ସେଇଭଳିଆ, ପୁରା ପରଫେକ୍ଟ ଟମାଟୋ ଫ୍ଲୁ ନୁହେଁ, କିନ୍ତୁ ସେଇଭଳିଆ। ତ ଜ୍ୱରଟା ବେବିର ଏବେ ଯାଏ ଆସିନି, କହୁଛନ୍ତି କି ଜ୍ୱର ଆସିବ। ତ ମେଡିସିନ, ଜ୍ୱର ମେଡିସିନ ବି ନେଇ ଆସିଛୁ, ପୁଣି ଦରକାର ହବ। ଏଇ ଟାଇପ୍ର ଚାଲିଛି ତ ଭାଇରାଲ। କ'ଣ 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 କୋଉ କୋଉ ଟାଇପ୍ର ରୋଗ ସବୁ ଆସୁଛି, ମଣିଷ ମାନେ କ'ଣ କରିବ ଜାଣିପାରୁନି। କେତେ ଫ୍ଲୁ, କେତେ କ'ଣ ଆସୁଛି। ଭଗବାନ ମୋ ପୁଅଟାକୁ ଜଲ୍ଦି କେମିତି ଭଲ କରିଦେବେ, କାରଣ ତା ପାଦ ତଳ ଏବେ ହେଇଗଲାଣି ଫୁଟକା। ପାଦ ତଳ, ହାତ ପାପୁଲି ଫାପୁଲି ତ ହେଇଯାଇଛି, କିଛି ଧରି ପାରୁନି। ପାଟି ସାରା ହେଇଗଲାଣି, ସେ ପାଣି ବି ଆଉ ପିଇ ପାରୁନି। ମୋତେ ଭାରି ଟେନସନ୍ ଲାଗିଲାଣି। ପାଣି ଫାଣି ପିଇ ପାରୁନି କି ଖାଇବ କେମିତି, କ'ଣ କରିବ। ତା ପାଦ ତଳ ହେଲାଣି, ସେ ନା ଠିଆ ହେଇପାରିବ ନା ଚପଲ ତ ପିନ୍ଧି ପାରୁନି, ଠିଆ ହେଇପାରୁନି। ଖାଲି କାଖ ହେଇକି ତାକୁ କେତେ ମୁଁ ଧରିକି ବସିବି? ମୋତେ ଭାରି ଟେନସନ୍ ଲାଗିଲାଣି। ଖାଲି ଭଗବାନଙ୍କୁ ଡାକୁଛି, ବହୁତ ଶୀଘ୍ର ତାକୁ ଭଲ କରିଦିଅନ୍ତୁ। ମାନେ ଯେଉଁ 5-6 ଦିନ ଡକ୍ଟର କହୁଛନ୍ତି, ଏତେ ଦିନ ବି ନ ଯାଉ, କାଲି ପରଦିନ ଆଡ଼କୁ ହେଲେ ଭଲ ହେଇଯାଉ। ଲୋସନ୍ ଆଉ ଅଏଣ୍ଟମେଣ୍ଟ ହେରିକା ଲଗେଇକି ମୁଁ ଆଜି ଗଲେ ସାଙ୍ଗେ ସାଙ୍ଗେ ମାନେ ଆଗ ଆଉ ତାର ଗାଧୁଆ ପାଧୁଆ ସବୁ ବନ୍ଦ। ଡକ୍ଟର ମନା କରିଛନ୍ତି ଗାଧୁଆ ପାଧୁଆ ବନ୍ଦ କରିବାକୁ। ହଁ, ପିନ୍ଧିବା ବେବି, ପିନ୍ଧିବା ଲୋ ମୋ ଛୁଆ। ତ ଇଏ ହୋଟେଲ ପାଇଁ ଶାଗ ଆମର ସବୁ ପଚିଛି। ତ ବାହାରିଲୁ ଏବେ ଘରକୁ ଯାଇକି ଆଗ ତାକୁ ତା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ତାକୁ ଅଏଣ୍ଟମେଣ୍ଟ, ଲୋସନ୍ ହେରିକା ଲଗେଇବାର ଅଛି, ମେଡ଼ିସିନ ଖୁଆଇବାର ଅଛି। ଆଉ ଏବେ ତାକୁ ଖାଲି ଲିକ୍ୱିଡ଼ ଫୁଡ଼ ଦେବାକୁ କହିଛନ୍ତି ଡକ୍ଟର। ସେ ଏମିତି ବି କିଛି ଖାଏନି, ଖାଉନଥିଲା। ଚପଲ ପିନ୍ଧିଲେ ପାଦ ତଳ ହେଇଛି ବାବା, ଆଙ୍ଗୁଠି ହେଇଛି, କାଟିବ ଏମିତି।